ସରକାରଙ୍କ ନିୟମକୁ ଖାତିର କରୁନାହାନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ଅଭିଭାବକମାନଙ୍କ ବାରମ୍ବାର ଅଭିଯୋଗ ପରେ ବି ନୀରବଦ୍ରଷ୍ଟା ସାଜିଛନ୍ତି ଚାନ୍ଦବାଲି ବ୍ଲକ ଶିକ୍ଷାଧିକାରୀ। ରାଜ୍ୟ ଏବଂ କେନ୍ଦ୍ର ସରକାର ଛୋଟ ଛୋଟ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ବେଳେ କିଛି ଅମାନିଆ ପ୍ରଧାନ ଶିକ୍ଷକ ନିଜର ମନମୁଖୀ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏତିକି ଅଭିଯୋଗ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପରମାନନ୍ଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ କରନ୍ତି। ସେହି ରୋଷେଇ କେତେବେଳେ କାଚିଣ୍ଡି ଛିଟିପିଟି ତ କେତେବେଳେ ପୋକ ସାଲୁବାଲୁ। ଛାତ୍ରଛାତ୍ରୀମାନେ ସେ ଖାଦ୍ୟ ନ ଖାଇ ଘରକୁ ଖାଇବାକୁ ଯାଉଥିବା ଦେଖିବାକୁ ମିଳିଛି। ହଁ, ଛାତ୍ରଛାତ୍ରୀ ବା କେମିତି ଖାଇବେ? କୁକୁର ତ ସେଇ ଖାଦ୍ୟକୁ ଖାଉନାହାନ୍ତି। ଏ ବିଷୟରେ ଅଭିଭାବକମାନେ ଅଭିଯୋଗ କଲେ ପ୍ରଧାନ ଶିକ୍ଷକ ଶୁଣି ନଶୁଣିଲା ଭଳି ରହୁଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ। କିଛିଦିନ ତଳେ ଏହି ସ୍କୁଲରେ ପ୍ରଧାନ ଶିକ୍ଷକକୁ ଅଭିଭାବକମାନେ କାଚିଣ୍ଡି ଏବଂ ଝିଟିପିଟି ବାହାରିଥିବାର ଅଭିଯୋଗ କରିଥିଲେ ମଧ୍ୟ ତଥାପି ସୁଧୁରି ନାହାନ୍ତି ଉକ୍ତ ପ୍ରଧାନ ଶିକ୍ଷକ। ଦୁଃଖର ବିଷୟ ଯେ ଏପର୍ଯ୍ୟନ୍ତ ଉକ୍ତ ଶିକ୍ଷକ ଉପରେ କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ଚାନ୍ଦବାଲି ବ୍ଲକ ଶିକ୍ଷାଧିକାରୀ। ତେଣୁକରି ଆଜି ସକାଳେ ଗ୍ରାମବାସୀମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଗେଟ୍ ଆଗରେ ଧାରଣାରେ ବସିଥିଲେ। ଏହି ଖବର ପାଇ ଚାନ୍ଦବାଲି ବ୍ଲକ ଶିକ୍ଷାଧିକାରୀ ଶୁଭେନ୍ଦୁ ମହାରାଜ ଆନ୍ଦୋଳନ ସ୍ଥଳରେ ପହଞ୍ଚି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରେକୃଷ୍ଣ ଜେନାଙ୍କୁ ଚାକିରିରୁ ବହିଷ୍କାର କରିବା ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହାର ହୋଇଥିଲା। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ report, the Republic Odisha 24 news.
ହଁ, ମୁଁ ଶୁଭେନ୍ଦୁ କୁମାର ମହାରାଜ, ବିଓ ଚାନ୍ଦବାଲି। ଆଉ ତେଣୁ ଆମର ଗୋଟେ କମ୍ପ୍ଲେନ୍ ଆସିଥିଲା କି ଗୋଟେ ସ୍କୁଲରେ ଏମଡିଏମ୍ରେ ଟିକେ କ'ଣ ଯେଉଁ ସୋୟା ତରକାରୀ ଥିଲା, ସେଥିରୁ ପୋକ ଟିକେ ବାହାରିଥିଲା। ତ ଆମକୁ କମ୍ପ୍ଲେନ୍ ଆସିବା କ୍ଷଣି ଆମେ ସାଙ୍ଗେ ସାଙ୍ଗେ ଆମର CRC, cluster CRC ଯିଏ ଅଛନ୍ତି, ତାଙ୍କୁ ଇଣ୍ଟିମେଟ୍ କରିଥିଲୁ। ସେ ଯାଇ ସେଠି ଦେଖିଥିଲେ। 4ଟାରେ ଆମେ ଗୋଟେ ତାଙ୍କ କତିରୁ ରିପୋର୍ଟ ବି ମାଗିଥିଲୁ। ସେ କହିଲେ, ସାର୍, ଯେଉଁ ଯେଉଁ ଡିମାଣ୍ଡ ସବୁ ଥିଲା ପ୍ୟାରେଣ୍ଟସ୍ଙ୍କର, ଆମେ ଯଥାସମ୍ଭବ ତାକୁ ଫୁଲଫିଲ୍ କରିଦେବୁ। ସେ ମ୍ୟାଟର୍ଟା ଯେଉଁଟା ପ୍ରୋବ୍ଲେମ୍ ଥିଲା, ସେଟା ସଲ୍ଭ ହେଇଗଲା। କିନ୍ତୁ ଆଜି ସକାଳୁ ପୁଣି ଗୋଟେ ଇନଫର୍ମେସନ୍ ଆସିଲେ କି ନାଇଁ, କିଛି ପ୍ୟାରେଣ୍ଟସ୍ ମାନେ ସ୍କୁଲକୁ ଲକ୍ ପକାଇଛନ୍ତି, ଆଗରେ ବସିଛନ୍ତି। ଶୁଣିଲା କ୍ଷଣି ଆମେ ସାଙ୍ଗେ ସାଙ୍ଗେ ଯାଇ, ମୁଁ ନିଜେ ଯାଇଥିଲି, ଆମର CRC, cluster CRC ବି ଯାଇଥିଲି। ସେଠି ପହଞ୍ଚିଲୁ। ପ୍ୟାରେଣ୍ଟସ୍ ମାନଙ୍କର ଯାହା ଅଭିଯୋଗ ସବୁ ଥିଲା କି ସେ ପୋକ ବାହାରିଛି, ଏମିତି ଯେଉଁ କମ୍ପ୍ଲେନ୍ କରିଥିଲେ, ତାକୁ ଶୁଣିଲୁ। ଆଉ ସେମାନେ ଆମକୁ ଗୋଟେ ରିଟେନ୍ ବି କମ୍ପ୍ଲେନ୍ ଦେଇଛନ୍ତି। ତେଣୁ ଆମେ ରିପୋର୍ଟ ଆଣି ସାରିଲା ପରେ ଯାହା ଗଭର୍ଣ୍ଣମେଣ୍ଟ ପ୍ରୋସିଜିଓର ଅନୁସାରେ ଯାହା କରିବା କଥା, ଆମେ ଆକ୍ସନ୍ ନିଆଯିବ ସେ ଆକର୍ଡ଼ିଂ।
ନାଥ, ରାଜ୍ୟ ସାଙ୍ଗଠନିକ କମିଟି ସଭ୍ୟ, ଭାରତର ଛାତ୍ର ଫେଡେରେସନ।
ଯେଉଁ ପରମାନନ୍ଦ ସ୍କୁଲର ମଧ୍ୟାହ୍ନ ଭୋଜନକୁ ନେଇ ଯେଉଁ ପୋକ ବାହାରିବା, ଏମିତି ଆଗରୁ ବାହାରିଲାଣି ଏବଂ
ବଡ଼ ଦୁଃଖର ବିଷୟ, ଗତକାଲି ମଧ୍ୟାହ୍ନ ଭୋଜନରେ ପରମାନନ୍ଦପୁର ହାଇ ମାନେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହାଳୁ ହାଳୁ ପୋକ, ଧଳା ପୋକ ବାହାରିଲେ। ଯେତେବେଳେ ଛାତ୍ରଛାତ୍ରୀମାନେ ବିରୋଧ କଲେ, ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ପ୍ରଧାନ ଶିକ୍ଷକ ହରେକୃଷ୍ଣ ଜେନା ସ୍କୁଲ ଭିତରେ ତାଲା ଦେଇକି ଅଟକେଇ ଦେଲେ, ଯେଉଁଟାକି ଛାତ୍ରଛାତ୍ରୀମାନଙ୍କର ଗଣତାନ୍ତ୍ରିକ ଅଧିକାର ବାହାରେ, ତାଙ୍କର ପର୍ସନାଲ ଲିବର୍ଟି ବାହାରେ। ସେମାନେ କହିଲେ, ଆମେ ଘରେ ଯାଇକି ଖାଇବୁ, ଆମେ ଉପାସ ରହିବୁନି। ଇଏ ପ୍ରଧାନ ଶିକ୍ଷକ ହରେକୃଷ୍ଣ ଜେନା ସାର୍ ତାକୁ ଖାଇବାକୁ ଦେଲେ ନାହିଁ। ବିସ୍କୁଟ ଫଡ଼େ ଫଡ଼େ ଦେଇକି ପିଲାମାନଙ୍କୁ 4ଟା ପର୍ଯ୍ୟନ୍ତ ସ୍କୁଲରେ ତାଲା ଦେଇକି ରଖିଲେ। ଏ ଖବର ପାଇ ଆମ ଛାତ୍ର ସଂଗଠନ ଏସ୍ଏଫ୍ଆଇ ପକ୍ଷରୁ ଆମେ ସେଠି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଛାତ୍ର ଅଭିଭାବକମାନେ ସେଠି ଧାରଣା ଦେଉଥିଲେ। ତାଙ୍କ ଧାରଣାକୁ ସମର୍ଥନ କରି ଆମେ ମଧ୍ୟ ଧାରଣାରେ ବସିଲୁ। ଆମେ ସାର୍ଙ୍କୁ ପ୍ରଶ୍ନ କଲୁ ଯେ ଏଭଳି ଅମାନବୀୟ କାମ କେମିତି କଲେ? ଆଗରୁ ଦୁଇଥର ମଧ୍ୟ ପୋକ ତାଙ୍କ ପିରିୟଡ଼ରେ ମାନେ ପଡ଼ିଛି ତରକାରୀରେ। ଏବଂ ସେ ହରେକୃଷ୍ଣ ସାର୍ ମହୋଦୟ, ସେ ବର୍ତ୍ତମାନ ବ୍ଲକରେ ମାନେ ମିଡ୍ ଡେ ମିଲ୍ ଇନଚାର୍ଜରେ ମଧ୍ୟ ଅଛନ୍ତି। ବ୍ଲକ ତମାମ ଯେତେ ବିଦ୍ୟାଳୟ ଅଛି, ସବୁ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଦାୟିତ୍ୱ ମଧ୍ୟ ତାଙ୍କର। ତାଙ୍କ ନିଜ ସ୍କୁଲର ଯଦି ଏ ପ୍ରକାରର ଖାଦ୍ୟ ଦିଆଯାଉଛି, ନିମ୍ନମାନର ଖାଦ୍ୟ, ବ୍ଲକ ସାରା ମଧ୍ୟାହ୍ନ ଭୋଜନ କେମିତି ଚାଲିଥିବ ଆପଣମାନେ ଦେଖୁଥିବେ। ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି, ହରେକୃଷ୍ଣ ଜେନା, ପରମାନନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ ଏବଂ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉ, କାହିଁକି ସେ ପିଲାମାନଙ୍କୁ ଏ ପ୍ରକାରର ଖାଦ୍ୟ ଦେଉଥିଲେ। ସେଠି ଆହୁରି ଗୋଟେ କଥା ଆମେ ଦେଖିଲୁ ଯେ ବସ୍ତା ବସ୍ତା ମିଲ୍ ମେକର, ବିଭିନ୍ନ ଖାଦ୍ୟ ମାସ ମାସ ଧରି ବିଭିନ୍ନ ଦୋକାନରେ, ଯେଉଁଗୁଡ଼ାକ ମାନେ ଖାଇବା ଉପଯୋଗୀ ନୁହେଁ, ଦୋକାନୀମାନେ କମ୍ ରେଟ୍ରେ ତାକୁ ବିକ୍ରି କରିଦେଉଛନ୍ତି। ଗୋରୁ ଖାଇବା ମାନେ ଦାନାକୁ, ଗୋରୁ ଖାଇବା ଜିନିଷ ଯୋଗ୍ୟ ଜିନିଷକୁ ସେ ଆଣିକି ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ଦେଉଛନ୍ତି। ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଆମେ ଆଜି ମଧ୍ୟ ସେ ଧାରଣା ଆନ୍ଦୋଳନ ଚାଲିଥିଲା। ଚାନ୍ଦବାଲି ବିଓ ସେଟାକୁ ଆସିଲେ, ପ୍ରତିଶ୍ରୁତି ଦେଲେ ଆମକୁ ଯେ ହରେକୃଷ୍ଣ ଜେନା ସାର୍ଙ୍କୁ ବହିଷ୍କାର କରାଯିବ। ଯଦି ବହିଷ୍କାର କରାନଯାଏ, ଆଗାମୀ ଦିନରେ ଆମେ ଜିଲ୍ଲାପାଳଙ୍କ ନିକଟରେ, ଡିଓ ବା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣା ଦେବୁ ଏବଂ ଆମ ସଂଗଠନ ଭାରତର ଛାତ୍ର ଫେଡେରେସନ ଏ ଧାରଣାକୁ, ଏ ଆନ୍ଦୋଳନକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି, ଦାବି ହାସଲ ପର୍ଯ୍ୟନ୍ତ।